କନ୍ଦରପୁର ସେଣ୍ଟ ଜାଭିୟର କୃତୀ ଛାତ୍ରୀ ସ୍ମୃତିଶ୍ରୀକୁ ସମ୍ବର୍ଦ୍ଧିତ। କଟକ ସଦର ବ୍ଲକ ଅନ୍ତର୍ଗତ କନ୍ଦରପୁର ସ୍ଥିତ ଅଗ୍ରଣୀ ଇଂରାଜୀ ମାଧ୍ୟମ ସେଣ୍ଟ ଜାଭିୟର ହାଇସ୍କୁଲରେ ଅଧ୍ୟୟନ କରି ଛାତ୍ରୀ ସ୍ମୃତିଶ୍ରୀ ଶତପଥୀ ଚଳିତ ବର୍ଷ ସିବିଏସ୍ଇ ଦଶମ ପରୀକ୍ଷାରେ 87% ନମ୍ବର ରଖି କୃତିତ୍ୱର ସହିତ ଉତ୍ତୀର୍ଣ୍ଣ ହେବାର ସୌଭାଗ୍ୟ ହାସଲ କରିବା ସହିତ ସ୍କୁଲର ସୁନାମକୁ ବଜାୟ ରଖିପାରିଛନ୍ତି। ଏ ଖବର ପ୍ରସାରିତ ହେବା ପରେ 42 ମୌଜା ପଟନା ଗ୍ରାମରେ ଥିବା ଜନପ୍ରଶଂସିତ ସାମାଜିକ ସଂଗଠନ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ମହାନ୍ତି, ବରିଷ୍ଠ ସଦସ୍ୟ ସୁକାନ୍ତ ସାହୁ, ସାମ୍ବାଦିକ ଅନିଲ ଦାସ ଓ ସମାଜସେବୀ ମିର୍ଜା ସରାଫତ ବେଗ, ଉପେନ୍ଦ୍ର ବାରିକ ପ୍ରମୁଖ ସ୍ମୃତିଶ୍ରୀଙ୍କ ବାସଭବନରେ ପହଞ୍ଚି ତାଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ, ମାନପତ୍ର ପ୍ରଦାନ କରିବା ସହିତ ମୁକୁଟ ପରିଧାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ଏଥିରେ ପ୍ରତିକ୍ରିୟା ପ୍ରକାଶ କରି ସ୍ମୃତିଶ୍ରୀ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ମହାନ୍ତି ଓ ସଂଗଠନର ସମସ୍ତ ସଦସ୍ୟମାନଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରିଥିଲେ। ସେ କହିଥିଲେ, ତାଙ୍କର ଏ ସଫଳତା ପଛରେ ସ୍କୁଲର ପ୍ରିନ୍ସିପାଲ ପ୍ରଫେସର ଖଲିକୁଜ ଜମାନ ଖାନ, ସ୍କୁଲ ପରିଚାଳନା ନିର୍ଦ୍ଦେଶିକା ଶ୍ରୀମତୀ ବୈଜୟନ୍ତୀ ଜେନା, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ପିତାମାତାଙ୍କଠାରୁ ସଠିକ ପଥ ପ୍ରଦର୍ଶନ ତାଙ୍କର ଏହି ସଫଳତା ପାଇଁ ଦାୟୀ। ଏହି ଅବସରରେ ତାଙ୍କର ପିତାମାତା, ପରିବାର ବର୍ଗ, ପଡ଼ୋଶୀମାନେ ଉପସ୍ଥିତ ରହି ତାଙ୍କୁ ଆଶୀର୍ବାଦ କରିବା ସହିତ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। କଟକ ସଦରରୁ ଅଫସର ଅଲିଙ୍କ ରିପୋର୍ଟ, ତୋଫାନ entertainment news.
Good evening. I am Smritishree Satpathy from St. Xavier High School. I study in St. Xavier High School. I passed out 87% at marks in St. Xavier High School in class 10.
What did you
I feel sad because my expectation is 90% and that is low due to some mistake in boards. Mainly the self-study, because self-study helps us to recall everything and teaching is the most important thing in exam or if you have done something in life. Inspiration, first of all, my father, mother and my teachers, all the teachers and especially my tuition teacher. She gives me a lot of inspiration to grow up. This shows the more lot of growth that inspiration Dayanidhi Pratishtha Anusthan, it helps us and it encourages us to grow up.
ସ୍ମୃତିଶ୍ରୀ ଶତପଥୀର ମା ବୀଣାପାଣି ଶତପଥୀ।
Madam.
ଆଜି ଦୟାନିଧି ପ୍ରତିଭା ମୋ ଝିଅକୁ ସମ୍ବର୍ଦ୍ଧନା କରିଥିବାରୁ ମୁଁ ବହୁତ ଖୁସି। ଆଉ ମୁଁ ଭବିଷ୍ୟତରେ ବି ଚାହୁଁଛି ମୋ ଝିଅ ଆହୁରି ଭଲ କରୁ। ଚେଷ୍ଟିତ କରିକି ତାର ନମ୍ବର କମ୍ ରହିଥିବାରୁ ସିଏ ବି ବହୁତ ଦୁଃଖିତ। ତେଣୁକରି ମୁଁ ଆଉ କିଛି କହିପାରୁନି। ଜୟ ଜଗନ୍ନାଥ।
କଟକ ସଦର 42 ମୌଜା ପଟଣା ଗ୍ରାମରେ ଆମ ଘର। ଏଇ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ 90-91ରୁ କରାଯାଇଛି। ଏହାର ଲକ୍ଷ୍ୟ ଯାହାର ଯାହା ପ୍ରତିଭା ଅଛି, ବଣମଲ୍ଲୀ ଯେମିତି ବଣରେ ଫୁଟି ଝଡ଼ି ପଡ଼େ, କେମିତି ଆମେ ଗାଁ ଗହଳି ସବୁ ବୁଲିକିରି ଏଇ ପ୍ରତିଭାମାନଙ୍କୁ ସଂଗ୍ରହ କରିକି ଆମେ ସମ୍ବର୍ଦ୍ଧିତ କରୁଛୁ, ଯାହାଫଳରେ ସେଟା ଇନ୍ସପାୟାର ହେଉଛି, ଅନ୍ୟମାନଙ୍କ ପ୍ରତି ପ୍ରଭାବଟା ପକାଉଛି। ମୁଁ ପ୍ରଥମେ ଧନ୍ୟବାଦ ଦେବି ଅଶରଫ ଅଲି, ସରବତ ବାବୁ, ଚନ୍ଦନ ବାବୁଙ୍କୁ। ସେମାନେ ସଂଗ୍ରହ କରିକିରି ମୋତେ ହେଉଛି ଏଇ ଇନଫର୍ମେସନଟା ଦେଲେ। ମୁଁ କହିଲି ଯିବା, ଯେତେ ବାଟ ହଉ କିଛି ଯିବା। ହଁ, ଆଉ ଆଜି ଏ ଅନୁଷ୍ଠାନ ନିଜକୁ ଗର୍ବ ମନେ କରୁଛି ଏଇ ପ୍ରକାର। ଆଉ ଅନିଲ ବାବୁ, ଅନିଲ ଦାସ, ଯିଏକି ଏଇ ପ୍ରକାର ଇଏକୁ ଆମେ ସମ୍ବର୍ଦ୍ଧିତ କରିପାରୁ। ଆଶୀର୍ବାଦ ଏତିକି ରହିବ ଗୋଟେ କଥା, ପ୍ରକୃତ ଯଦି ସିଏ ଆମର ଏ କାର୍ଯ୍ୟକ୍ରମକୁ ମହତ୍ଵ ମନେ କରିକିରି ସେଇ ଅନୁସାରେ ଚେଷ୍ଟା କରିକି ଯଦି +2ରେ ଆମକୁ ତାଙ୍କ ଘରେ ପାଦ ପକାଇବା ପାଇଁ ସୁଯୋଗ ଦେଇପାରିବେ, ଆମେ ଜାଣିବୁ ହେଉଛି ଠିକ୍। ଆଜି ମୋତେ 76 ବର୍ଷ, ମୁଁ ଆଜି ତାକୁ ଆଶୀର୍ବାଦ କରୁଛି। ସେ ଯେଉଁ ଲକ୍ଷ୍ୟ ରଖିଛି ଗୋଟେ ଡକ୍ଟର, ପ୍ରକୃତ ଡକ୍ଟର ହେଲେ ବହୁତ କିଛି କରିପାରିବ, ଲୋକଙ୍କର ସାହାଯ୍ୟଠୁ ଆରମ୍ଭ କରି ଇଏ। କିନ୍ତୁ ଏତିକି ପ୍ରତିଜ୍ଞା କରିବ ଗୋଟେ କଥା, ଦୁର୍ନୀତି କେବେ କରିବ ନାହିଁ। ଭଗବାନ ଚାକିରି କରିଛେ, ଯାହା ପଇସା ପାଇଲେ ସେଥିରେ ତମେ ହେଉଛି ଲୋକମାନଙ୍କ ସେବା କରିବ, ଦାନ ଧର୍ମ କରିବ, ତାହେଲେ କିଛି ମାନେ ରହିପାରିବ ମାନେ ଇଏ।